ଅଜଣା, ଅକୁହା ଓ ଅଲୌକିକରେ ଆଜିର କାହାଣୀ ହେଲା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ପିପୁଲ୍ସ ପାର୍ଟିର ଜନପ୍ରିୟ ନେତ୍ରୀ ବେନଜିର ଭୁଟ୍ଟୋଙ୍କ ହତ୍ୟା ପୂର୍ବର ଅନ୍ତିମ ଦିନ। ବେନଜିର ଭୁଟ୍ଟୋ ପାକିସ୍ତାନରେ ଜେନେରାଲ ଜିଆଉଲ ହକ୍ର ସାମରିକ ସରକାରଙ୍କ ଦ୍ୱାରା ଫାଶୀ ଦିଆଯାଇଥିବା ପୂର୍ବତନ ରାଷ୍ଟ୍ରପତି ଜୁଲଫିକର ଅଲି ଭୁଟ୍ଟୋଙ୍କ ଏକମାତ୍ର କନ୍ୟା। 26 ଡିସେମ୍ବର 2007 ମସିହା ରାତି 8ଟା 30 ମିନିଟ୍ରେ ବେନଜିର ଭୁଟ୍ଟୋ ପାକିସ୍ତାନର ପେଶାୱାର ସହରରୁ ଫେରନ୍ତି ଇସଲାମାବାଦକୁ, ତାଙ୍କ ବାସସ୍ଥାନ ଜର୍ଦାରୀ ହାଉସ୍। 8ଟା 30 ମିନିଟ୍ରେ ସେ ପହଞ୍ଚିବା ସମୟରେ ବହୁତ ଥକି ଯାଇଥାନ୍ତି ଆଉ ବେନଜିର ଭୁଟ୍ଟୋଙ୍କୁ ଖବର ଦିଆଯାଉଛି ଯେ ପାକିସ୍ତାନ ଗୋଇନ୍ଦା ସଂସ୍ଥାର ମୁଖ୍ୟ ମେଜର ଜେନେରାଲ ନଦୀମ ତାଜ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ବେନଜିର ଯେହେତୁ ଥକି ଯାଇଥିଲେ, ସେ କହିଛନ୍ତି ଯେ ନାହିଁ, ମୁଁ କିଛି ସମୟ ବିଶ୍ରାମ ନେବି, ତାପରେ ରାତି 1:30 ସମୟରେ ମେଜର ଜେନେରାଲ ନଦୀମ ତାଜଙ୍କ ସହିତ ଦେଖା କରିବି। ଘଟଣାଟି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ମେଜର ଜେନେରାଲ ନଦୀମ ତାଜ ରାତି 1:30 ସମୟରେ ଜରଦାରୀ ହାଉସ୍ ପହଞ୍ଚିଛନ୍ତି। 1:30 ସମୟରେ ବେନଜିର ଭୁଟ୍ଟୋ ଜରଦାରୀ ହାଉସ୍ରେ ନଦୀମ ତାଜଙ୍କ ସହିତ ସାକ୍ଷାତ କଲାବେଳେ ତାଙ୍କ ସହିତ ଉପସ୍ଥିତ ଥିଲେ ପାକିସ୍ତାନ ପିପୁଲ୍ସ ପାର୍ଟିର ସୁରକ୍ଷା ଉପଦେଷ୍ଟା ଶ୍ରୀ ରେହମାନ ମଲିକ। ନଦୀମ ତାଜ ବେନଜିରଙ୍କୁ କୁହନ୍ତି ଯେ ମ୍ୟାଡ଼ାମ୍, ଆସନ୍ତାକାଲି ଆପଣଙ୍କ ଉପରେ ହତ୍ୟା କରିବାର ଉଦ୍ୟମ କରାଯିବ, ତେଣୁ ଆପଣ ନିଜର ସୁରକ୍ଷା ପ୍ରତି ଟିକେ ସଜାଗ ରହିବେ। ବିବିସିର ଇସଲାମାବାଦର ପୂର୍ବତନ ସମ୍ବାଦଦାତା ବେନେଟ୍ ଓୱେନ୍ ତାଙ୍କ ବହି The Struggle for Power in ପାକିସ୍ତାନରେ ଲେଖନ୍ତି ଯେ ବେନଜିର ଭୁଟ୍ଟୋ ଏହା ଶୁଣିବା ପରେ ମେଜର ଜେନେରାଲ ନଦୀମ ତାଜଙ୍କୁ କହିଛନ୍ତି ଯେ ଆପଣ ଯଦି ଏତେ ନିଶ୍ଚିତ ଅଛନ୍ତି ଯେ ମୋ ଉପରେ ହତ୍ୟା କରାଯିବାର ଉଦ୍ୟମ ହେବ, ତେବେ ଆପଣ ହତ୍ୟାକାରୀମାନଙ୍କୁ ଗିରଫ କରୁନାହାନ୍ତି କାହିଁକି? ସେତେବେଳେ ମେଜର ଜେନେରାଲ ନଦୀମ ତାଜ କୁହନ୍ତି ଯେ ତାହା ଅସମ୍ଭବ, କାରଣ ମୋର ଗବେଷଣାର ଗୁପ୍ତ ଜିନିଷ ବାହାରକୁ ଆସିଯିବ। ସେତେବେଳେ ବେନଜିର ଭୁଟ୍ଟୋ କୁହନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ମୋର ସୁରକ୍ଷା ବଢ଼େଇ ଦିଅନ୍ତୁ। ଏଥିରେ ମେଜର ଜେନେରାଲ ନଦୀମ ତାଜ ସହମତି ପ୍ରକାଶ କରିଛନ୍ତି। ସେତେବେଳେ ରାତ୍ରି 1:30 ସମୟ। ଏଥିରେ ଏହି ଜିନିଷ ଶୁଣି ରଖିବା କଥା ଯେ ଯେତେବେଳେ ଏହି ମିଟିଂ ଚାଲିଥିଲା, ସେହି ସମୟରେ ବେନଜିରଙ୍କୁ ହତ୍ୟା କରିବାର ସବୁକିଛି କାର୍ଯ୍ୟକ୍ରମର ପ୍ରସ୍ତୁତି ବି ଚାଲିଥିଲା। ବେନଜିର ସେଇଦିନ ଏହି ମଧ୍ୟରେ ଆତଙ୍କବାଦୀ ସଂଗଠନ ତାଲିବାନର ସଦସ୍ୟ ନସରୁଲ୍ଲା 15 ବର୍ଷୀୟ ଦୁଇଟି ବାଳକ ବିଲାଲ ଆଉ ଇକ୍ରାମୁଲ୍ଲାକୁ ନେଇ ରାୱଲପିଣ୍ଡି ପହଞ୍ଚି ସାରିଥିଲା। ତାଲିବାନର ଆଉ ଦୁଇ ଜଣ ସଦସ୍ୟ ରଫାକତ ହୁସେନ ଆଉ ହୁସନେନ ଗୁଲ, ସେମାନେ ରାୱଲପିଣ୍ଡିର ଲିଆକତ ପାର୍କ, ଯେଉଁଠିକି ବେନଜିର ଭୁଟ୍ଟୋଙ୍କୁ ଭାଷଣ ଦେବାର ଥିଲା, ତାର ପୂର୍ବ ପ୍ରସ୍ତୁତି କରି ଆସିଯାଇଥିଲେ। ତାଲିବାନ ତରଫରୁ 15 ବର୍ଷୀୟ ବାଳକ ବିଲାଲକୁ କୁହାଯାଇଥିଲା ଯେ ପାକିସ୍ତାନର ସୁରକ୍ଷା କର୍ମୀମାନେ ଆତଙ୍କବାଦୀମାନଙ୍କ ଜୋତାରୁ ଜାଣି ନିଅନ୍ତି ଯେ ଏମାନେ ଆତଙ୍କବାଦୀ। ତେଣୁ ଏହା ଉପରେ ବିଶ୍ଳେଷଣ କଲା ପରେ ବିଲାଲକୁ ଚପଲ ପିନ୍ଧିବାକୁ ଦିଆଯାଇଥିଲା। ବିଲାଲ ହାତରେ ଗୋଟିଏ ପିଷ୍ଟଲ ଆଉ କେତେଟା ଗୁଳି ତଥା ଇକ୍ରାମୁଲ୍ଲାକୁ ଗୋଟିଏ ହ୍ୟାଣ୍ଡ ଗ୍ରେନେଡ୍ ଦିଆଯାଇଥିଲା। ତା ପରଦିନ ସକାଳ 8ଟା 30 ସମୟରେ ବେନଜିର ନିଦରୁ ଉଠିଛନ୍ତି। 9ଟା ସମୟରେ ସେ ନିଜର ଜଳଖିଆ କଲା ପରେ ଲିଆକତ ପାର୍କରେ ଦେବାକୁ ଥିବା ଭାଷଣକୁ ଅନ୍ତିମ ରୂପ ଦିଅନ୍ତି। ବେନଜିର ଭୁଟ୍ଟୋ ହତ୍ୟାର ତଦନ୍ତ ଦାୟିତ୍ୱ ନେଇଥିବା ମିଳିତ ଜାତିସଂଘ ଯାଞ୍ଚ କମିଟିର ମୁଖ୍ୟ ହେରଲ୍ଡ ମିନ୍ୟୁସ୍ ନିଜ ପୁସ୍ତକ ଗେଟିଂ ଆୱେ ୱିଥ୍ ମର୍ଡରରେ ଲେଖନ୍ତି ଯେ ବେନଜିର ଭୁଟ୍ଟୋଙ୍କ କନଭେ ଯେତେବେଳେ ତାଙ୍କ ଘର ଜର୍ଦାରୀ ହାଉସ୍ରୁ ଲିଆକତ ପାର୍କକୁ ପହଞ୍ଚିବା ପାଇଁ ବାହାରିଲା, ସେତେବେଳେ ପ୍ରଥମ ଗାଡ଼ିରେ ଥାଆନ୍ତି। 27 ତାରିଖ ଡିସେମ୍ବର 2007 ମସିହା ଦିନ 1 ବେଳେ ବେନଜିର ଭୁଟ୍ଟୋ ଆଫଗାନିସ୍ତାନର ରାଷ୍ଟ୍ରପତି ହମିଦ କାରଜାଇଙ୍କ ସହିତ ସାକ୍ଷାତ କରନ୍ତି ଇସଲାମାବାଦର ସେରେନା ହୋଟେଲରେ। ହୋଟେଲରୁ ଫେରିବା ପରେ ସେ ମଧ୍ୟାହ୍ନ ଭୋଜନ କରିଛନ୍ତି। ମଧ୍ୟାହ୍ନ ଭୋଜନ ପରେ ଲିଆକତ ଷ୍ଟାଡିୟମରେ ଦେବା ନିର୍ବାଚନୀ ଭାଷଣର ଅନ୍ତିମ ରୂପରେଖ ସେ ପ୍ରଦାନ କରନ୍ତି। କନଭୟରେ ପ୍ରଥମ ଗାଡ଼ି ହିସାବରେ ପାକିସ୍ତାନ ପିପୁଲ୍ସ ପାର୍ଟିର ସିକ୍ୟୁରିଟି ଚିଫ୍ ତୌକିର କେରା ଏକ ଲ୍ୟାଣ୍ଡ କ୍ରୁଜରରେ, ତା ପଛରେ ବେନଜିର ଭୁଟ୍ଟୋଙ୍କ ଲ୍ୟାଣ୍ଡ କ୍ରୁଜର, ଧଳା ରଙ୍ଗର ଲ୍ୟାଣ୍ଡ କ୍ରୁଜର, ଗାଡ଼ିର ଦୁଇ ସାଇଡ଼୍ରେ ତୌକିର କେରାଙ୍କ ଦୁଇଟି ସୁରକ୍ଷା ଗାଡ଼ି, ତା ପଛକୁ ଅଛି ଭିଗୋ ପିକଅପ୍ ଟ୍ରକ୍ ଦୁଇଟା ସୁରକ୍ଷା ଦେବା ପାଇଁ, ସବା ପଛରେ ଗୋଟେ ମର୍ସିଡିସ୍ ବେଞ୍ଜ କଳା କଲର୍ର, ଯେଉଁଟାକି ବୁଲେଟ୍ ପ୍ରୁଫ୍ ଆଉ ଯେଉଁଟାକି ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରାଯାଇପାରେ। ଅପରାହ୍ନ 2ଟା 15 ସମୟରେ ରାୱଲପିଣ୍ଡିର ଫୈଜାବାଦ ଜଙ୍କସନରେ ପହଞ୍ଚେ ବେନଜିର ଭୁଟ୍ଟୋଙ୍କ କନଭେ, ଯେଉଁଠାରୁ କି ବେନଜିରଙ୍କ ସୁରକ୍ଷା ଦାୟିତ୍ୱ ରାୱଲପିଣ୍ଡି ପୋଲିସ ହାତକୁ ହସ୍ତାନ୍ତର କରିଦିଆଯାଇଛି।
2ଟା 56 ମିନିଟ୍ ସମୟରେ ମରି ରୋଡ ଲିଆକତ ରୋଡ ପାର୍କ ନିକଟକୁ ପହଞ୍ଚିଛି ବେନଜିରଙ୍କ କନଭେ। ଆଉ ସେହି ସମୟରେ ଯେତେବେଳେ ତାଙ୍କର କନଭେ ପାର୍କ ମଧ୍ୟକୁ ପ୍ରବେଶ କରିବାକୁ ଚେଷ୍ଟା କରିଛି, ବେନଜିର ନିଜ ଗାଡ଼ିର ସନରୁଫରୁ ଠିଆ ହୋଇଯାଇଛନ୍ତି ଏବଂ ଉପସ୍ଥିତ ଜନତାଙ୍କର ସେ ଅଭିବାଦନ ସ୍ୱୀକାର କରିବାରେ ଲାଗିଥାନ୍ତି। ଗାଡ଼ି ଯେତେବେଳେ ଭିଆଇପି ପାର୍କିଂ ଅତିକ୍ରମ କଲା ପରେ ଷ୍ଟାଡିୟମ ନିକଟରେ ପହଞ୍ଚିଛି, ସେତେବେଳେ ଏକ ବହୁତ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଯେ ସୁରକ୍ଷାକର୍ମୀଙ୍କ ହାତରେ ଷ୍ଟାଡିୟମର ଚାବି ନଥାଏ। ପ୍ରାୟ 5-6 ମିନିଟ୍ ପର୍ଯ୍ୟନ୍ତ ବେନଜିର ଭୁଟ୍ଟୋ ସେହିପରି ଭାବରେ ଗାଡ଼ିର ସନରୁଫରୁ ଠିଆ ହୋଇ ଲୋକଙ୍କୁ ଅଭିବାଦନ ଜଣାଉଥାନ୍ତି ଏବଂ ଲୋକଙ୍କ ଅଭିବାଦନ ସ୍ୱୀକାର କରୁଥାନ୍ତି। ସବୁଠୁ ଆଶ୍ଚର୍ଯ୍ୟ ଘଟଣା ହେଲା ଯେ ଏହି ଘଟଣା ସମୟରେ କେହି ବି ଜଣେ ସୁରକ୍ଷାକର୍ମୀ ବେନଜିରଙ୍କୁ ଏହା ଜଣାଇବାକୁ ଉଚିତ ମନେ କଲେ ନାହିଁ ଯେ ସେଇଭଳି ପରିସ୍ଥିତିରେ ତାଙ୍କର ଏପରି ଠିଆ ହୋଇ ଅଭିବାଦନ ଗ୍ରହଣ କରିବା କିମ୍ବା ଅଭିବାଦନ ସ୍ୱୀକାର କରିବା ସୁରକ୍ଷା ଦୃଷ୍ଟିରୁ ଠିକ୍ ନଥିଲା। 10,000 ଜନତାଙ୍କ ସାମ୍ନାରେ ବେନଜିର ଭୁଟ୍ଟୋ ନିଜ ପାର୍ଟି ତଥା ନିଜ ସରକାର ବିଷୟରେ ଅଭିଭାଷଣ ଦେବା ପରେ ସେ ଲୋକମାନଙ୍କ ଅଭିବାଦନ ସ୍ୱୀକାର କରୁଥାନ୍ତି। ନିଜ ଅଭିଭାଷଣ ସମୟରେ ସେ ନିଜର ପୂର୍ବତନ ରାଷ୍ଟ୍ରପତି ତଥା ନିଜର ପିତା ଜୁଲଫିକର ଅଲି ଭୁଟ୍ଟୋଙ୍କୁ 17 ଥର ସ୍ମରଣ କରିଥାନ୍ତି। ଅଭିଭାଷଣ ସରିବା ପରେ ବେନଜିର ଭୁଟ୍ଟୋ ଜିନ୍ଦାବାଦ, ୱଜିର ଆଜମ ଜିନ୍ଦାବାଦ ଏହି ଶବ୍ଦରେ ପ୍ରକମ୍ପିତ ହୋଇ ଉଠିଥିଲା ରାୱଲପିଣ୍ଡିର ଆକାଶ। ବିବିସିର ଇସଲାମାବାଦ ସମ୍ବାଦଦାତା ଓଭନ ବ୍ୟାନେଟ୍ ନିଜ ପୁସ୍ତକ ଷ୍ଟ୍ରଗଲ୍ ଫର୍ ପାୱାର ଇନ୍ ପାକିସ୍ତାନରେ ଲେଖନ୍ତି, ସକାଳୁ ଅପେକ୍ଷା କରିଥିବା 15 ବର୍ଷୀୟ ବାଳକ ବିଲାଲକୁ ସେତେବେଳେ ମନେ ପଡ଼ିଲା ଯେ ମୋର ନିଜର ଶେଷ କାର୍ଯ୍ୟ ସମ୍ପନ୍ନ କରିବାର ସମୟ ଆସିଯାଇଛି। ବିଲାଲ ବେନଜିର ଭୁଟ୍ଟୋଙ୍କ ଗାଡ଼ିର ସାମ୍ନାକୁ ଆସିଛି, କିନ୍ତୁ ଅଧିକ ଜନଗହଳି ଦେଖି ସେ 2-3 ମିନିଟର ଦୂରକୁ ଯାଇ ନିଜ ପିଷ୍ଟଲକୁ ବାହାର କରିଛି। 15 ବର୍ଷୀୟ ବାଳକ ବିଲାଲ, ଯାହା ହାତରେ କି ଗୋଟେ ପିଷ୍ଟଲ ଆଉ କିଛି ଗୁଳି ଥିଲା, ତା ସହିତ ଏକ ଆତ୍ମଘାତୀ ବମ୍ ଥିଲା, ବିଲାଲ ନିମିଷକ ମଧ୍ୟରେ ବେନଜିର ଭୁଟ୍ଟୋଙ୍କ ଶରୀର ଉପରକୁ ଚଳାଇଥିଲା 3 ରାଉଣ୍ଡ ଗୁଳି। ଏକ ନିସ୍ତେଜ ପଥର ଭଳି ନିଜର ଗାଡ଼ିରେ ଟଳି ପଡ଼ିଥିଲେ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ। ଗାଡ଼ି ଭିତରେ ତାଙ୍କର ସହଯୋଗୀ ନାହିଦ ଖାନଙ୍କ କୋଳରେ ମୁଣ୍ଡ ରଖି ବେନଜିର ନିସ୍ତେଜ ହୋଇଯାଇଥିଲେ ଆଉ ରକ୍ତରଞ୍ଜିତ ହୋଇଯାଇଥିଲା ନାହିଦ ଖାନଙ୍କ ବସ୍ତ୍ର। ରାୱଲପିଣ୍ଡି ପୋଲିସ ତରଫରୁ ନା କୌଣସି ଆମ୍ବୁଲାନ୍ସ ନା କୌଣସି ବ୍ୟାକଅପ୍ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା, ଯେଉଁଟାକି ସେହି ସମୟର ସରକାରଙ୍କର ଏକ ଅପାରଗତାର ପରିଚୟ ଦିଏ। ଗୁଳି ଫୁଟାଇବା ପରେ ବାଳକ ବିଲାଲ ନିଜ ପାଖରେ ରଖିଥିବା ଆତ୍ମଘାତୀ ବମ୍ଟିକୁ ମଧ୍ୟ ବିସ୍ଫୋରଣ କରିଦେଇଥିଲା। ସନ୍ଧ୍ୟା 5ଟା 50 ମିନିଟ୍ ସମୟରେ ହସ୍ପିଟାଲର ମୁଖ୍ୟ ଚିକିତ୍ସକ ଡକ୍ଟର ମୁସାକିଦ ଖାନ ନିଅନ୍ତି ଚିକିତ୍ସା ଦାୟିତ୍ୱ। 5ଟା ଗୁଳି ବାଜିବାର 50 ମିନିଟ୍ ପରେ ବେନଜିରଙ୍କୁ ନିଆଯାଏ ଅପରେସନ୍ ଥିଏଟରକୁ। ମୁଣ୍ଡରେ ଅସ୍ତ୍ରୋପଚାର କରାଯାଏ। ସମସ୍ତ ଡାକ୍ତରୀ ପ୍ରଚେଷ୍ଟା କଲା ପରେ ବି ବେନଜିରଙ୍କ ଶରୀର ନିସ୍ତେଜ ହୋଇ ପଡ଼ି ରହିଥାଏ। ସନ୍ଧ୍ୟା 6ଟା 16 ମିନିଟ୍ ସମୟରେ ଉତ୍କଣ୍ଠାରେ ହଜାର ହଜାର ପାର୍ଟିର ସମର୍ଥକ ତଥା ସାଧାରଣ ଜନତା ଅପେକ୍ଷା କରିଥାନ୍ତି ହସ୍ପିଟାଲ ବାହାରେ ବହୁତ ଆଶା ଓ ଆକାଂକ୍ଷା ନେଇ। ସମସ୍ତ ଆଶା ଓ ଆକାଂକ୍ଷା ମଉଳିଗଲା ସେତେବେଳେ ଯେତେବେଳେ ଏହା ଘୋଷଣା କରାଗଲା ଯେ ବେନଜିର ଆମମାନଙ୍କ ମଧ୍ୟରେ ଆଉ ନାହାନ୍ତି। ଡକ୍ଟର କୁସି ଅଞ୍ଜୁମ କୁରେଶୀ ଓ ଅନ୍ୟ ନର୍ସମାନେ ହସ୍ପିଟାଲରେ ଉପସ୍ଥିତ ଥିବା ସମସ୍ତ ପୁରୁଷମାନଙ୍କୁ ବାହାର କରିଦେଇ ବେନଜିରଙ୍କ ଶରୀରରୁ ରକ୍ତ ସଫା କରିବା ପରେ ସେ ପରିଧାନ କରିଥିବା ବସ୍ତ୍ରକୁ ବାହାର କରି ନେଇଥିଲେ ଓ ହସ୍ପିଟାଲର ବସ୍ତ୍ର ତାଙ୍କୁ ପିନ୍ଧାଇ ଦିଆଯାଇଥିଲା। ମୃତ୍ୟୁର କାରଣ ବିଷୟରେ ଜାଣିବା ପାଇଁ ଯେତେବେଳେ ଚେଷ୍ଟା କରାଗଲା, ତାଙ୍କର ଡେଥ୍ ସାର୍ଟିଫିକେଟ୍ ନମ୍ବର 202877ରେ କେବଳ ଏହା ଲେଖାଥିଲା ଯେ ମୃତ୍ୟୁର କାରଣ ପୋଷ୍ଟମର୍ଟମ ପରେ ଜଣାଯିବ। କେବଳ ଗୋଟିଏ ଶବ୍ଦ ସବୁଆଡ଼େ ଶୁଣାଯାଉଥିଲା ଯେ ଆଉ ଜଣେ ଭୁଟ୍ଟୋ ହିଂସକ ମୃତ୍ୟୁକୁ ଆପଣେଇ ନେଇଥିଲେ। 4 ଏପ୍ରିଲ 1979 ମସିହାରେ ତାଙ୍କ ପିତା ତଥା ପୂର୍ବତନ ରାଷ୍ଟ୍ରପତି ଜୁଲଫିକର ଅଲି ଭୁଟ୍ଟୋଙ୍କୁ ଜେନେରାଲ ଜିଆଉଲ ହକଙ୍କ ସାମରିକ ସରକାର ଦ୍ୱାରା ଫାଶୀ ଦିଆଯାଇଥିଲା। ତାଙ୍କର ଭାଇ ଶାହନୱାଜ ହୁସେନ ବିଷକ୍ରିୟା ଯୋଗୁଁ ମୃତ୍ୟୁବରଣ କରିଥିଲେ ଓ ତାଙ୍କର ଅନ୍ୟ ଜଣେ ଭାଇ ମୁର୍ତଜା ଭୁଟ୍ଟୋ ପୋଲିସ ସହ ସଂଘର୍ଷ ବେଳେ 18 ଜୁଲାଇ 1985 ମସିହାରେ ମୃତ୍ୟୁବରଣ କରିଥିଲେ। 10ଟା 35 ମିନିଟ୍ ରାତିରେ କାଠ କଫିନରେ ବେନଜିରଙ୍କ ମରଶରୀରକୁ ରଖି ନିକଟସ୍ଥ ଚକଲାତା ଏୟାରଫୋର୍ସ ଷ୍ଟେସନକୁ ନିଆଯାଇଥିଲା। 28 ତାରିଖ 28 ଡିସେମ୍ବର 2007 ମସିହା ରାତି 1 ବେନଜିରଙ୍କ ସ୍ୱାମୀ ତଥା ପୂର୍ବତନ ରାଷ୍ଟ୍ରପତି ସର୍ଦ୍ଦାର ଆସିଫ ଅଲି ଜରଦାରୀ ଦୁବାଇରୁ ଆସି ପହଞ୍ଚିଥାନ୍ତି।
ତାଙ୍କୁ ତାଙ୍କ ମର ଶରୀରକୁ ହସ୍ତାନ୍ତର କରିଦିଆଯାଇଥିଲା। ପାକିସ୍ତାନର ଅଧିକାରୀମାନେ ଯେତେବେଳେ ଅସିଫ ଅଲି ଜରଦାରୀଙ୍କୁ ପୋଷ୍ଟମର୍ଟମ ପାଇଁ ଅନୁମତି ମାଗିଲେ, ଆଶ୍ଚର୍ଯ୍ୟଜନକ ଭାବେ ଆସିଫ ଅଲି ଜରଦାରୀ ପୋଷ୍ଟମର୍ଟମ କରିବା ପାଇଁ ମନା କରିଦେଇଥିଲେ। ଆଉ ସେଇଦିନ ହିଁ ଗଡ଼ି ଖୁଦାବଶ କବରସ୍ଥାନରେ ବେନଜିରଙ୍କୁ ଚିରନିଦ୍ରାରେ କବର ଦେଇ ଦିଆଯାଇଥିଲା। ଏଠି ଗୋଟିଏ କଥା ଆସୁଛି ଯେ ସାମରିକ ସରକାର କିମ୍ବା ପାକିସ୍ତାନରେ ଲୋକତାନ୍ତ୍ରିକ ସରକାର ରହୁ, ଜଣେ ଲୋକପ୍ରିୟ ଜନନେତ୍ରୀ ତଥା ବେନଜିର ଭୁଟ୍ଟୋଙ୍କ ଜୀବନ ପ୍ରତି ତଥା ସୁରକ୍ଷା ପ୍ରତି ସେତେବେଳର ସରକାର କେତେ ସଜାଗ ଥିଲା, ତାହା ଏକ ପ୍ରଶ୍ନବାଚୀ। ଆଜିର ଚିରନ୍ତନୀ ହେଲା do good to others irrespective of all its consequences. ଫଳାଫଳକୁ ଭ୍ରୂକ୍ଷେପ ନ କରି ପ୍ରତିଦିନ କିଛି ଭଲ କରନ୍ତୁ। ଗ୍ରୀଷ୍ମ ଋତୁ ଆସିଯାଇଛି, ଯେକୌଣସି ଗୋଟିଏ ପାତ୍ରରେ ପଶୁପକ୍ଷୀଙ୍କ ପାଇଁ ପାଣି ରଖନ୍ତୁ। ଆଜିର ଆସ ହସିବାରେ କୌଣସି ସ୍ତ୍ରୀ ହସ୍ତରେଖା ବିଶାରଦଙ୍କ ମୁହଁରୁ ଶୁଣନ୍ତି ଯେ ହାତରେ ଏପରି ଦୁଇଟି ରେଖା ଥିଲେ ଦ୍ୱିତୀୟ ବିବାହ କିମ୍ବା ଅନ୍ୟ ଏକ ସମ୍ପର୍କ ହେବାର ସମ୍ଭାବନା ରହିଛି, ସେତେବେଳେ ସଙ୍ଗେ ସଙ୍ଗେ ସ୍ତ୍ରୀ ନିଜ ସ୍ୱାମୀକୁ ଇଙ୍ଗିତ କରି ପଚାରନ୍ତି, ଆଜ୍ଞା ୟାଙ୍କ ହାତ ପ୍ରଥମେ ଦେଖିଲେ? ପରବର୍ତ୍ତୀ ଏପିସୋଡ଼ରେ ପୁଣି ଦେଖାହେବ ଆଉ ଏକ ଅଜଣା ଅକୁହା ଅଲୌକିକ ଖବର ସହିତ ବା ଘଟଣାବଳୀ ସହିତ। ସେ ପର୍ଯ୍ୟନ୍ତ ଅନୁମତି ଦିଅନ୍ତୁ। ନମସ୍କାର, ଅଲବିଦା, ଜୟ ହିନ୍ଦ।